ନିମକ ହରାମ ବେଇମାନ! ଆରେ ତମମାନଙ୍କୁ ହଜାର ହଜାର ଟଙ୍କା ଦରମା ଦେଇ ପୋଷିବାର ମାନେ କଣ ଏହା? କୁକୁର ପରି ମଇଦାନରୁ ଫେରି ଆସିଲ। ଆରେ ତମେ ମାନେ ହେଉଛ ଜହର ଚୌଧୁରୀର ଲୋକମାନେ, ଗୋଟେ ବିଷ ମଣିଷର ଲୋକ। ତମକୁ ଯିଏ ଛୁଇଁବ ସିଏ ମରିବ। ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ପୋଲିସ ଭୟରେ ଫୋପାଡ଼ି ଦେଇ କାପୁରୁଷ ଭଳି ମତେ ଫୋନ କରୁଛ। ଲଜ୍ଜା ଲାଗୁନି ତମକୁ? କଣ? ଆରେ ତମେ ମାନେ ଯେମିତି ମୋର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ବର୍ବାଦ କରିଦେଇଛ, ମୁଁ ବି ତମ ସମସ୍ତଙ୍କୁ ବର୍ବାଦ କରିଦେବି, ବର୍ବାଦ।
ଏଥିପାଇଁ ନରୋତ୍ତମ ଦାସ କହେ କଣ
ନରୋତ୍ତମ!
ଆଜିକାଲି କେହି ଭଲ ମଣିଷ ନାହାନ୍ତି ଆଜ୍ଞା। ଖାଇବେ ରାମାର, କାମ କରିବେ ଦାମର, ସବୁ ଶଳା ଏକା ଦର। ବର୍ତ୍ତମାନ କଣ ଚିନ୍ତା କରିବା ସେଇ କଥା ଟିକେ କୁହନ୍ତୁ।
ଚିନ୍ତା କରିବାର ବେଳ ଏ ସମୟ ନୁହେଁ ନରୋତ୍ତମ। ମତେ ବର୍ତ୍ତମାନ କୁହ, ପ୍ରୀତମ ଗଲା କୁଆଡ଼େ?
ଏ ବାଇଲା।
ତୁ ଶଳାଟା ମରିବା ନିହାତି ଦରକାର ବେ। ଆଜି ତତେ ମୁଁ ଛାଡ଼ିବିନି।
ବେଇମାନ ନିମକ ହାରାମ, ତୁ ଶଳା ହଜାର ହଜାର ଟଙ୍କାର ପୋଲିସ ହାତରେ ବ୍ରାଉନ ସୁଗାର ଛାଡ଼ି ଦେଇଛୁ, ତତେ ଆଜି ମୁଁ ଛାଡ଼ିବିନି।
ଆମର ଛାଡ଼ି
ଛାଡ଼ି ଆସିଲୁ ନାଇଁ?
ଆଜିକାଲି ଏଥିପାଇଁ ନରୋତ୍ତମ ଦାସ କହେ କଣ ଚଲା ତା ନାହିଁ। ସାରେ, କଥାରେ ଅଛି ଗୁରୁ ଆଇଲେ ଯିବ ସରି, ଏ ଦେବଙ୍କ ସଙ୍ଗେ କିପା କର।
ହଁ, ତମେ ଠିକ କହିଛ ଦାସେ। ଏଇଟାକୁ ଆଜି ମୁଁ ଜୀବନରେ ମାରିଦେବି। ଏଇଟାକୁ ବଞ୍ଚିବାର କୌଣସି ଅଧିକାର ନାହିଁ, ମାରିଦେବି।
ଖତମ। ସୁକୁ ସୁକୁ କରୁଛେ।
ଗଲା, ଏକାଥରକେ ଗଲା। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପ୍ରୀତମ! ଆରେ ତୁ ଏ କଣ କଲୁ? ଲୋକଟାକୁ ଶେଷରେ ମାରିଦେଲୁ। ନରୋତ୍ତମ, ବର୍ତ୍ତମାନ ଏ ଜଟିଳ ପରିସ୍ଥିତି କି କେମିତି ସମାଧାନ କରିହେବ, ମତେ ସେଇ କଥା ଟିକେ କୁହ।
କଣ ଚିନ୍ତା କରିବି ସାର୍, ମୋ ମୁଣ୍ଡରେ କିଛି ପଶୁନି। ଓ ଗୋଟେ ପଟେ ଚୋର ଆଉ ବ୍ରାଉନ ସୁଗାର, ଅନ୍ୟ ପଟେ ମଣିଷ ମର୍ଡର। ପ୍ରୀତମ ବାବୁ, ଲୋକଟାକୁ ତ ମାରିଦେଲ, ଆର ଆଡେ ବୁଝ।
ଆପଣମାନେ କେହି ଚିନ୍ତା କରିବା ଦରକାର ନାହିଁ।
ୟାର କଣ କେମିତି ହବ ସେ ବ୍ୟବସ୍ଥା ମୁଁ କରିବି। ଦାସ ବାବୁ, ମତେ ଟିକେ ଆପଣ ସାହାଯ୍ୟ କରନ୍ତୁ।
କରି।
ଏଇଟାକୁ ଗୋଟାଏ ଅଖାରେ ପ୍ୟାକ୍ କରି ବାରି ପଛପଟେ ପୋତି ଦବା।
ହଁ। ପ୍ରୀତମ ବାବୁ, ମର୍ଡର ଦେଖିଲେ ଆଜ୍ଞା ମତେ ଭାରି ଭୟ ଲାଗୁଛି ପ୍ରୀତମ ବାବୁ।
ଆରେ ଭୟ କରିବାକୁ କିଛି ନାହିଁ, ଚାଲ ଉଠ।
ପ୍ରୀତମର ଆଗ ପଛ କିଛି ବିଚାର ଶକ୍ତି ନାହିଁ, ଯାହା ବୁଝିବ ସେୟା କରିବ। ଆରେ ୟାରି ପାଇଁ ଦିନେ ନା ଦିନେ ମୋ ହାତରେ ହ୍ୟାଣ୍ଡକଫ ପଡି ଯାଇପାରେ। ୟୁଜଲେସ୍ କୋଉଠିକାର।
ଆଜ୍ଞା ନମସ୍କାର।
କିଏ ତମେ? କୁଆଡ଼େ ଆସିଛ?
ମୁଁ ଆଜ୍ଞା ଗୌତମ, ଚାକିରି ଖଣ୍ଡେ ପାଇଁ ଏ ସହର ସାରା ବୁଲି ଆସିଲି, ହେଲେ ଚାକିରି ଖଣ୍ଡେ ମିଳିଲାନି।
ହେଲେ ମୁଁ କଣ କରିପାରିବି?
ବହୁ ଆଶା ନେଇ ଆସିଛି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ମତେ ଚାକିରି ଖଣ୍ଡେ ଦେଇଦିଅନ୍ତୁ। ତା ନହେଲେ ମୋ ରୋଗିଣା ବାପାଟା ମରିଯିବେ। ଆପଣ ମନା କରନ୍ତୁନି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ହଉ ହେଲା, ଉଠ। ମୁଁ ମୋ ପୁଅ ପ୍ରୀତମକୁ ଏଇଠିକି ପଠେଇ ଦଉଛି। ସେ ଯଦି ତମକୁ ଚାକିରି ଦେବ, ମୋର କିଛି ଆପତ୍ତି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଏଠି ଚାକିରି କରିବାକୁ ହେଲେ ଆଗ ପଛ ବିଚାର କରି ଚାକିରି କରିବ। ଓକେ, ଆସୁଛି।
କଣ କହିଗଲେ? ଏଠି ଚାକିରି କରିବାକୁ ହେଲେ ଆଗ ପଛ ବିଚାର କରିବି ନା? ସେ ଯାହା ହଉ ନା କାହିଁକି, ମତେ କିନ୍ତୁ ଚାକିରି ଖଣ୍ଡ କରିବା ନିହାତି ଦରକାର। ଆରେ ତା ନହେଲେ ମୋ ରୋଗିଣା ବାପାକୁ ଭଲ କରି ତାଙ୍କ ମୁହଁରେ ଦାନା ଦେଇପାରିବିନି। ହଁ, ମୁଁ ଏଠି ଚାକିରି କରିବି, ମୁଁ ଏଠି ଚାକିରି କରିବି।
ୟେସ୍, ତମେ ତାହେଲେ ଚାକିରି କରିବା ପାଇଁ ଆସିଛ। ଆଚ୍ଛା, କେତେ ପାଠ ପଢିଛ?
ମୁଁ ବିଏ ପାସ୍ କରୁଛି ସାର୍।
ଆଜିକାଲି ସାର୍ଟିଫିକେଟର ମୂଲ୍ୟ କିଛି ନାହିଁ। ଟଙ୍କା ନାହିଁ ତ ଚାକିରି ବି ନାହିଁ। ଆଚ୍ଛା, ଭିତରେ ଡାଡିଙ୍କ ଠାରୁ ତମ ଦୁଃଖ ଶୁଣି ତମ ପ୍ରତି ମୋର ଦୟା ଆସୁଛି। ସେଥିପାଇଁ ମୁଁ ତମକୁ ମୋର ପର୍ସନାଲ କେୟାର ଟେକର ଭାବେ ଆଜିଠାରୁ ନିଯୁକ୍ତି ଦେଲି।
କଣ କହିଲେ ସାର୍?
ୟେସ୍।
ମତେ ଆପଣ ଟେକ୍ କେୟାର ଭାବେ ନିଯୁକ୍ତି ଦେଲେ?
ୟେସ୍, ମାସକୁ 15,000 ଟଙ୍କା। ତମେ ସେ ଦରମା ନିଅ। ଆଜି 5,000 ଟଙ୍କା ଆଡଭାନ୍ସ ଦିଅ। ଆସ, ଆରେ ନିଅ, ଧର।
ଆପଣ ମଣିଷ ନୁହନ୍ତି, ଆପଣ ଜଣେ ଭଗବାନ। ମୁଁ ଆସୁଛି ସାର୍, ନମସ୍କାର।
ହଁ, ଠିକ ଅଛି, ଯାଅ। ହଁ, ଶୁଣ ଶୁଣ ଶୁଣ।
ସାର୍, ମତେ କଣ କିଛି କହିବେ?
ହଁ, ଆସ, ଟିକେ ପାଖକୁ ଆସ। ଆଚ୍ଛା, ମୋର ଗୋଟେ ଛୋଟିଆ କାମ କରିପାରିବ?
କୁହନ୍ତୁ ସାର୍।
ଦେଖ, ସେ ଯୋଉ ଅଖାଟା ପଡ଼ିଛି, ଘର ପଛପଟେ ନଈ ବହି ଯାଉଛି, ସେ ନଈରେ ତାକୁ ଭସେଇ ଦେଇ ଆସିବ।
ଆଜ୍ଞା ଆଜ୍ଞା।
My name is Pritam. ମୋର କାମ ବେଶୀ ବେଶୀ ବେଶୀ, କଥା କମ।
ସାର୍, ସେ ଅଖା ଭିତରେ ଗୋଟେ ମଲା ମଣିଷ ଅଛି ସାର୍, ତାକୁ କେହି ଅଖା ଭିତରେ ପ୍ୟାକ୍ କରିଦେଇଛି।
ଆରେ ଆରେ ଆରେ, So what? ଆରେ, ଏଇ ତମେ ଛୋଟିଆ କାମଟେ କରିପାରିବନି?
ନାଇଁ ସାର୍, ମୁଁ ପାରିବିନି ସାର୍। ଏଇ ନିଅନ୍ତୁ ଆପଣଙ୍କ ଟଙ୍କା।
ତମେ ଭଲ ଭାବରେ ଚିନ୍ତା କର, ଏଇ ଟିକିଏ କାମ ପାଇଁ ତମେ ସାରା ଲାଇଫ ଟାଇମ ମୋର ପର୍ସନାଲ ଆସିଷ୍ଟାଣ୍ଟ ଭାବରେ କାମ କରିବ।
ସାର୍,
ତମକୁ ହଜାର ହଜାର ଟଙ୍କା ଦରମା ମିଳିବ। ତମକୁ ମୁଁ ରାତାରାତି ବଡ଼ଲୋକ କରିଦେବି।
ବଡ଼ ଦରକାର ନାହିଁ ମୋର ଟଙ୍କା, ବରଂ ଏ ରାସ୍ତା କଡ଼ରେ ଯାଇ ରିକ୍ସା ଟାଣିବି, କୁଲିଗିରି କରିବି, ହେଲେ ଏଇଭଳି ଜଘନ୍ୟ କାମ ମୁଁ କେବେ କରିବିନି, କେବେ।
ଆରେ, ଟିକେ ଆଗରୁ ପରା ତମେ କହୁଥିଲ ତୁମ ବାପା ରୋଗ ଶଯ୍ୟାରେ ପଡି ଛଟପଟ ହେଉଛନ୍ତି।
ନାଇଁ ସାର୍।
ଖାଇବାକୁ ତାଙ୍କ ମୁହଁରେ ଦାନା ମୁଠାଏ ଦେଇପାରୁନ। ସେଇ ରୋଗଣା ବାପା ଟଙ୍କା ଅଭାବରୁ ଟ୍ରିଟମେଣ୍ଟ ନ ହେଇପାରି ସେ ଯଦି ମରିଯିବେ, ତମେ
ନାଇଁ ସାର୍, ନାଇଁ, ମୁଁ ସହିପାରିବିନି ସାର୍, ମୁଁ ସହିପାରିବିନି।
ଆରେ କୁହ, ଆରେ କୁହ, କୁହ, ତମେ କଣ ସହିପାରିବ? ତମର ଟଙ୍କା ଦରକାର ନା ବାପାଙ୍କର ଜୀବନ? କୁହ, ଆରେ କୁହ ନା।
ନାଇଁ ସାର୍, ମୁଁ ସହିପାରିବିନି ସାର୍, ସହିପାରିବିନି।
ତାହେଲେ ଧର ଏ ଟଙ୍କା, ଉଠାଅ ସେଲା, ଉଠାଅ, ଆରେ ଧର।
ଏ ଗୌତମ, ଏ ଗୌତମ, ଏ ଗୌତମ, ଆରେ ତୁ ଭାବୁଛୁ କଣ? ତୋ ବାପାକୁ ମୁଠେ ଖାଇବାକୁ ଦବୁନି? ଆରେ 4 ଦିନ ହେଲା ମୁଁ କିଛି ଖାଇନି।
ହଁ ବାପା, ତମ ମୁହଁରେ ମୁଠେ ଆହାର ଦେବା ପାଇଁ ମୁଁ ଆଜି ଏ କାମ କରିବାକୁ ରାଜି। ମୁଁ ପାପ କରୁଛି କି ପୁଣ୍ୟ କରୁଛି ସେ କଥା ମୁଁ ଜାଣିନି, ତଥାପି ମୋ ରୋଗିଣା ବାପାକୁ ଭଲ କରିବାକୁ ଯାଇ ତାଙ୍କ ମୁହଁରେ ମୁଠେ ଦାନା ଦେବା ପାଇଁ ମୁଁ ଆଜି ଅବାଟରେ ଚାଲି ଯାଇଛି। ଆରେ ସେଇଥିପାଇଁ ତ ମୋ ଜୀବନ